ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଗଳ୍ପ ସୁନା ମେଡ଼ାଲ। ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଆସନ୍ତୁ ଶୁଣିବା। ପଶ୍ଚିମରେ ମେଘମାନେ ଦିଶୁଥିଲେ ଉଦ୍ଧତ। ଥରେ ଥରେ ଉଜ୍ଜଳ କମଳା ରଙ୍ଗର ସୂର୍ଯ୍ୟାଲୋକ ମେଘମାନଙ୍କୁ ଠକି ଦେଇ ବାହାରି ପଳାଇ ଆସି କୃଷ୍ଣଚନ୍ଦ୍ରଙ୍କ ମୁହଁ ଉପରେ ଅଜାଡ଼ି ହୋଇ ପଡ଼ୁଥିଲା। ମୁଖମଣ୍ଡଳରେ ବାର୍ଦ୍ଧକ୍ୟର ସମସ୍ତ କଳାପାହାଡ଼ିଆ ଉତ୍ପାତ ସତ୍ତ୍ୱେ ସେ ଦିଶୁଥିଲେ ସୁନ୍ଦର। ତେବେ ସୂର୍ଯ୍ୟ ପ୍ରକଟିତ ହେବା ଓ ଲୁଚିଯିବା ସହ ପ୍ରାୟ ତାଳ ରଖି ସେ ପୁଲକିତ ଓ ବିମର୍ଷ ବୋଧ କରୁଥିଲେ। ସେ କଥା ଅବଶ୍ୟ ଜୟ ଜଗନ୍ନାଥ ଯାତ୍ରା ପାର୍ଟିର ଅନ୍ୟ ସଭ୍ୟମାନେ ବୁଝିବାର ସମ୍ଭାବନା ନଥିଲା। ନୌକା ଅପେକ୍ଷାକୃତ ଧୀର ଗତିରେ ଅଗ୍ରସର ହେଉଥିଲା। ଯାତ୍ରା ଦଳର ସାଜ ସରଞ୍ଜାମ କମ୍ ନୁହେଁ। ନୌକାର ଓଜନ ଅନୁଭବ କରୁଥିଲେ ଦୁଇ ଆଉଲାଦାର। ବାବୁ, କାହିଁ କେତେ ଯୁଗ ତଳେ ତମେ ଆମ ଗାଁରେ ଚୌଧୁରୀ ଅଗଣାରେ ଅଭିନୟ କରୁଥିଲ। ମାଝୀ ହଠାତ୍ ଉଚ୍ଛ୍ୱସିତ କଣ୍ଠରେ କହିଲା, ଓଃ, 40 ବର୍ଷ ତଳକ। ମୋ ବୟସ ସେତେବେଳେ 10-12 ହେଲେ ଏବେ ବି ମୋ ଆଖି ଆଗରେ ତମର ସେ ରୂପ ଭାସୁଛି। ରାମଚନ୍ଦ୍ର ହୋଇଥିଲ, ଆହା, ଅପୂର୍ବ ଦିଶୁଥିଲ। ମାଝୀ ପୁଣି ଉଚ୍ଛ୍ୱସିତ ଶୁଭିଲା। କୃଷ୍ଣଚନ୍ଦ୍ର ମୃଦୁ ଭାବରେ ଥରେ ହସିଲେ। ସେ ଅନାଇଥିଲେ ସୁଅ ଆଡ଼େ। ଭାସି ଯାଉଥିଲା ଖଣ୍ଡିଏ ବାସି ମଲ୍ଲିହାର। ଶୀତଳ ପବନରେ ମାଝୀର ସେ ମନ୍ତବ୍ୟ ବଡ଼ ସୁଖକର ଲାଗିଥିଲା। ଯେକୌଣସି ଅଭିନନ୍ଦନ ପାଇବା ମାତ୍ରେ କୃଷ୍ଣଚନ୍ଦ୍ର ପରଲୋକଗତ ଗୁରୁଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତ କପାଳରେ ଛୁଆଁଇଥାନ୍ତି, ତାହା ହିଁ କଲେ। ଏକଦା ଖଣ୍ଡମଣ୍ଡଳରେ ଅଦ୍ୱିତୀୟ ଓସ୍ତାଦ ଗୁରୁ ହିଁ ଲେଖିଥିଲେ ସେ ନାଟକ ଜନକ ନନ୍ଦିନୀ। ସେତେବେଳେ ଗୁରୁଙ୍କ ଉଦାର ବିଧା ଚାପୁଡ଼ା ହିଁ ଥିଲା କଳା ଶିକ୍ଷାର ସହଜ ମାର୍ଗ। ଦୀର୍ଘକାଳ ଆଖଡ଼ା ପରେ ଯେଉଁ ରାତିରେ ପ୍ରଥମେ ଜନକନନ୍ଦିନୀ ପରିବେଷିତ ହେଲା ଚୌଧୁରୀଙ୍କ ଅଗଣାରେ, ସେ ରାତି ସଜୀବ ରହିଛି କୃଷ୍ଣଚନ୍ଦ୍ରଙ୍କ ସ୍ମୃତିରେ। ସୀତାଙ୍କ ପାତାଳ ପ୍ରବେଶ ବେଳେ ସେ ଯେତେବେଳେ ଯୁଗ୍ମବାହୁ ପ୍ରସାରୀ କରି ଆର୍ତ୍ତନାଦ କରିଥିଲେ, ମୋତେ ପରିତ୍ୟାଗ କରି ଚାଲିଯାଅ ନାହିଁ ଜନକନନ୍ଦିନୀ, ଜନକନନ୍ଦିନୀ, ସେତେବେଳେ ସମଗ୍ର ନୟନରୁ ବହି ଆସିଥିଲା ଅଶ୍ରୁ। ନାଟକ ସମାପ୍ତ ହୁଅନ୍ତେ ତତ୍କାଳୀନ ଜମିଦାରଙ୍କ ପୁଅ, ତାଙ୍କରି ବୟସର ତରୁଣ ନନ୍ଦନ ଚୌଧୁରୀ ତାଙ୍କୁ କହିଥିଲେ, ବୁଝିଲୁ କୃଷ୍ଣ, ତୁ ସୁନା ମେଡାଲ ପାଇବା ଉଚିତ। ଶିହରି ଉଠିଥିଲେ କୃଷ୍ଣଚନ୍ଦ୍ର। ସୁନା ମେଡାଲର ପ୍ରତିଶ୍ରୁତି ନିର୍ମଳ ଆକାଶରେ ଏକ ଉଜ୍ଜଳ ନକ୍ଷତ୍ରର ଦ୍ୟୁତି ପରି ତାଙ୍କ ମନକୁ ଝଲସାଇ ଦେଉଥିଲା। ସେ ତେଣିକି ମନପ୍ରାଣ ଢାଳି ଅଭିନୟ କରିଥିଲେ ଏବଂ ଗୁରୁଙ୍କ ନିର୍ଭୁଲ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ସୁଯୋଗ୍ୟ ହସ୍ତରେ ଯାତ୍ରା ଦଳର ଭାର ଅର୍ପଣ କରି ଗୁରୁ ପ୍ରାଣତ୍ୟାଗ କଲେ। ଦଳର ସଂଗଠନର ମନୋନିବେଶ କରି କୃଷ୍ଣଚନ୍ଦ୍ର କ୍ରମେ ଅଭିନୟରୁ ଓହରିଯିବାକୁ ବାଧ୍ୟ ହେଲେ। କେବେ କେମିତି ଗୋଟାଏ ଗୋଟାଏ ଛୋଟ ଅଥଚ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ପ୍ରଚୁର ବାହାବା ପାଇଥିଲେ। କିନ୍ତୁ ପଦକମାନ ମିଳୁଥିଲା ମୁଖ୍ୟତଃ ନାୟକ ଓ ମୁଖ୍ୟ ଭୂମିକାରେ ଅଭିନେତାମାନଙ୍କୁ। ତେବେ ସେସବୁ ଅବଶ୍ୟ ଥିଲା ରୌପ୍ୟ ପଦକ। ପୂର୍ବବର୍ତ୍ତୀ ଅର୍ଦ୍ଧଶତାବ୍ଦୀ ମଧ୍ୟରେ ଥରେ ମାତ୍ର ତାଙ୍କ ଗୁରୁ ସୁନା ମେଡାଲ ପାଇଥିଲେ ବୋଲି ଜନସ୍ମୃତି କହେ, ଅନ୍ୟ ମୂଲକର ରାଜା ଉପାଧିଧାରୀ ଜନୈକ ଜମିଦାରଙ୍କଠାରୁ। କୃଷ୍ଣଚନ୍ଦ୍ର ସେ ବସ୍ତୁ ଦେଖିନାହାନ୍ତି, କିନ୍ତୁ ଜନସ୍ମୃତିକୁ ଜନପ୍ରିୟ କରିବା ଦିଗରେ ଜଣେ ବିଶ୍ୱସ୍ତ ଶିଷ୍ୟ ହିସାବରେ ତାଙ୍କର ଅବଦାନ ସେ ଦେଇଛନ୍ତି। ବାବୁ, ରୁଦ୍ର ଚୌଧୁରୀ ବଞ୍ଚିଥିଲେ ଆଜି କେଡ଼େ ଖୁସି ହୋଇଥାନ୍ତି, ମାଝୀ ମନ୍ତବ୍ୟ ଦେଲା। ହଁ, ନାଟକ ସଙ୍ଗୀତ ପ୍ରତି ତାଙ୍କର ବହୁତ ଅନୁରାଗ ଥିଲା। ସେ କାଳରେ ଆମ୍ଭମାନଙ୍କୁ ପୋଷିବା ଦିଗରେ କମ୍ ଖର୍ଚ୍ଚ କରିଛନ୍ତି, କୃଷ୍ଣଚନ୍ଦ୍ର କହିଲେ। ଆମ ନନ୍ଦନ ଚୌଧୁରୀଙ୍କର ଯେ ଅନୁରାଗ ନାହିଁ ତା ନୁହେଁ, ହେଲେ ତାକତ କାହିଁ? ମାଝୀର ସ୍ୱରରେ ଥିଲା ସହାନୁଭୂତି ଓ ଭଙ୍ଗୀରେ ବେଦନା। କୃଷ୍ଣଚନ୍ଦ୍ର ସମର୍ଥନ ସୂଚକ ଭାବରେ ହାତ ହଲାଇଲେ। ଜମିଦାରୀ ଚାଲିଗଲା। ନନ୍ଦନ ଚୌଧୁରୀ କ୍ରମେ ଦୁଆଳିଆ ହୋଇଗଲେ। ଚେହେରା ବାପ ଭଳି, ନିଃସହଳକ ବାପା ଭଳି। ଢଙ୍ଗଢଗ ବି ସେମିତି। ଫଳରେ ଯେଉଁମାନେ ରୁଦ୍ର ଚୌଧୁରୀଙ୍କୁ ଜାଣିଥିଲେ, ସେମାନଙ୍କ ଆଗରେ ନନ୍ଦନ ଚୌଧୁରୀ ତାଙ୍କ ଅସହାୟ ପ୍ରେତଟି ଭଳି ଦୋହଲୁଥାନ୍ତି। ପ୍ରେତର ମନ୍ତବ୍ୟ ଥାଏ, ଭାଷା ନଥାଏ। ତା ଛଡ଼ା ସେ ତ ନିଜ ଆୟତ୍ତରେ ବି ନାହାନ୍ତି। ମାଝି ସାମାନ୍ୟ ମଙ୍ଗ ମୋଡ଼ିବା ଅବସରରେ କହିଲା। ନୌକା କୂଳକୁ ଭିଡ଼ି ଆସୁଥିଲା। ଅଶ୍ୱତ୍ଥ ଗଛ ତଳେ ବାଳକ ତଥା କୋଳାରୂଢ଼ ଅଜ୍ଞାନ ଶିଶୁମାନଙ୍କୁ ମିଶାଇ 20 ସରିକି ଗ୍ରାମବାସୀ ତାଙ୍କୁ ପାଛୋଟି ନେବାକୁ ଅପେକ୍ଷା କରିଥିଲେ ଓ ଦୂରବର୍ତ୍ତୀ ଝଙ୍କା ବରଗଛ ଗହନରୁ ତିନି ଚାରିଗୋଟି ମାଙ୍କଡ଼ ଜୁଳୁଜୁଳୁ କରି ଅନାଇଥିଲେ। ଚିହ୍ନା ମୁହଁମାନଙ୍କରେ ହସ ଚହଲୁଥିଲା। ଆସ ଆସ କୃଷ୍ଣବାବୁ, ସକାଳେ ମେଘର ଆଡ଼ମ୍ବର ଦେଖି ଆମେ ତ ଭଡ଼କି ଯାଇଥିଲୁ, କିନ୍ତୁ ମା କଳିକାଙ୍କ କୃପା ଅଛି, ପଶ୍ଚିମରୁ ଏଇ ଖଣ୍ଡିକ ମିଳିଗଲେ ଗଲା, କହିଲେ ବୟୋବୃଦ୍ଧ ମଣିଦାସ। ଅତୀତରେ ମଣି ଚୌଧୁରୀଙ୍କର ଗୁମାସ୍ତା। ତାଙ୍କ ପେଟର ଆକାର ଜଣାପଡ଼େ ଉତ୍ତରାଧିକାରୀମାନେ ସୁପୁତ୍ର ହୋଇଥିଲେ ଆଗାମୀ 3 ପୁରୁଷ ପର୍ଯ୍ୟନ୍ତ ସେମାନେ ବି ପେଟରେ ସେହିପରି ଆଭିଜାତ୍ୟ ବଜାୟ ରଖିପାରିବେ। ଆହୁରି କେତେଜଣ ବଧେଇ ଜଣେଇଲେ ଉଷୁମ ଭାଷାରେ। କୃଷ୍ଣଚନ୍ଦ୍ର ସମସ୍ତଙ୍କୁ ନମସ୍କାର କଲେ, କିନ୍ତୁ ତାଙ୍କ ଛାତି ଭିତରଯାକ ହଠାତ୍ ଥଣ୍ଡା ହୋଇଯାଇଥିଲା। ସେମିତି ବା ସେଥିପାଇଁ ଦାୟୀ ମାଝିର ସେ ଶେଷ ମନ୍ତବ୍ୟ। ନନ୍ଦନ ଚୌଧୁରୀ ନିଜ ଆୟତ୍ତରେ ନାହାନ୍ତି। ମାସକ ତଳେ ଯେତେବେଳେ ଚୌଧୁରୀଙ୍କୁ କୃଷ୍ଣଚନ୍ଦ୍ର ସାକ୍ଷାତ କରିଥିଲେ, ସେତେବେଳେ ବି ଚୌଧୁରୀ ପେଚାଟାଏ ଭଳି ଗୁମ୍ ହୋଇ ବସିଥିଲେ ସୁନା ମେଡ଼ାଲର ଅଦମ୍ୟ ନିଶାରେ ମତ୍ତ କୃଷ୍ଣଚନ୍ଦ୍ର କିନ୍ତୁ ଚୌଧୁରୀଙ୍କ ଅଫିମଜନିତ ନିଶା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇନଥିଲେ। ବହୁ ଦିନର ସୁନା ମୁଦିଟିଏ ସହ ସଞ୍ଚିତ 300 ଟଙ୍କା ଯୋଗ କରି ବି ଯଥେଷ୍ଟ ହୋଇନଥିଲା। ବଣିଆକୁ ଏବେ ବି 50 ଟଙ୍କା ଦେବାର ଅଛି। ତେବେ ମେଡ଼ାଲର ଗଠନ ସୁନ୍ଦର ହୋଇଥିଲା, ଦିଶୁଥିଲା ବେଶ୍ ବଡ଼। ମେଡ଼ାଲର ସେ ଉତ୍ତମ ଆକାର ପ୍ରକାର ଅବଶ୍ୟ ଉପୁରି ସନ୍ତୋଷ। ନନ୍ଦନ ଚୌଧୁରୀ ଥରେ ଜନସମକ୍ଷରେ ତାଙ୍କୁ ସୁନା ମେଡାଲ ଦେବେ, ଏହା ହିଁ ହେବ ତାଙ୍କ କଳାକାର ଜୀବନର ମହାନ ପରିଣତି। ରୁଦ୍ର ଚୌଧୁରୀଙ୍କର ଦାୟାଦ ପରିବର୍ତ୍ତେ ଆଉ କାହା ହାତରୁ ସୁନା ମେଡାଲ ଗ୍ରହଣ କଲେ ମାନିବ ନାହିଁ। ତା ଛଡ଼ା ଆଉ କାହାରି ଆଗରେ ନିଃସଙ୍କୋଚ ହେବା ବି ସହଜ ନୁହେଁ। ହଜୁର, ସେ କାହିଁ କେଉଁ କାଳର କଥା, ଆପଣ ମୋତେ ଥରେ ସୁନା ମେଡାଲ ଦେବେ ବୋଲି କହିଥିଲେ। ସେଦିନ କୃଷ୍ଣଚନ୍ଦ୍ର ସଙ୍କୋଚ ଛାଡ଼ି ଚୌଧୁରୀଙ୍କୁ ମନେ ପକାଇ ଦେଲେ। ଦେବି ଦେବି, ତୋତେ ଦେବି ନାହିଁ ତ କାହାକୁ ଦେବି? ଔଦାର୍ଯ୍ୟ ଉଛୁଳାଇ କହିଥିଲେ ଚୌଧୁରୀ। ମୋ କ୍ଷତିପୂରଣ ବାବଦରେ ଏବେ ବି ଯେଉଁ 10,000 ଟଙ୍କା ସରକାରଠି ବାକି ଅଛି, ସେତକ ମିଳିଯାଉ। ତାପରେ ସେ ସମଗ୍ର ସରକାରଙ୍କୁ ଏକ ଦୁଷ୍ଟ ବ୍ୟକ୍ତିବିଶେଷ ରୂପେ ଉପସ୍ଥାପିତ କରି ଚାବୁକ ମାରି ମାରି ତା ପାଇଜାମା ଫଟାଇ ଦେବାର ଔଚିତ୍ୟ ସମ୍ପର୍କରେ କେତେକ ଟିପ୍ପଣୀ ଦେଇସାରି ଗୋଟାଏ କୋଣକୁ ଢଳିପଡ଼ିବାର ଉପକ୍ରମ କରିଥିଲେ। କାଳ ବିଳମ୍ବ ନ କରି କୃଷ୍ଣଚନ୍ଦ୍ର ତାଙ୍କ ହାତ ଧରି କହିଥିଲେ, ହଜୁର, ଆପଣଙ୍କ ପୁଣ୍ୟପ୍ରାଣ ପିତାଙ୍କ ଦୟାରୁ ହିଁ ଏ ଗୋଟିକ ଗଢ଼ାଇ ପାରିଛି, ନହେଲେ ମୁଁ କିଏ, ଇଏ କିଏ? ଏହା ଆପଣଙ୍କର ବୋଲି ଧରନ୍ତୁ। ଗ୍ରାମବାସୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ହଜୁରଙ୍କ ଦୁଆରେ ହିଁ ଅଭିନୟ ହେବ। ସେହି ରାତିରେ ଆପଣଙ୍କର ସ୍ୱହସ୍ତରୁ ଏହା ଗ୍ରହଣ କରିବି, ଧନ୍ୟ ହେବି, ପବିତ୍ର ହେବି। ଚୌଧୁରୀ ମେଡାଲଟି ବହୁ ସମୟ ଯାଏଁ ଏପଟ ସେପଟ କଲେ। ସେ ଦିଶୁଥିଲେ ପୁଲକିତ। ଚୌଧୁରୀଙ୍କର ସେ ପୁଲକ ସେଦିନ କୃଷ୍ଣଚନ୍ଦ୍ରଙ୍କୁ ବି ଶିଶୁସୁଲଭ ସରଳତା ବୋଲି ହିଁ ମନେ ହୋଇଥିଲେ। ଜୀବନର ମହା ଦୀର୍ଘତମ ସ୍ୱପ୍ନ ଚରିତାର୍ଥ ହେବାକୁ ଯାଉଥିବାର ଦେଖି ସେ ଉଲ୍ଲସି ଉଠିଥିଲେ। ପ୍ରକୃତରେ ତାହାର 3 ମାସ ମାତ୍ର ତଳେ ନିଜ ପିଣ୍ଡାରେ ମୋହ ମୁକ୍ତିଜନିତ ଘଟଣାଟି ଘଟି ନଥିଲେ ହୁଏତ ସେ ଏଭଳି ପଦକ୍ଷେପ ନେଇନଥାନ୍ତେ। ପ୍ରାୟ 20 ବର୍ଷ ତଳେ ଯାତ୍ରାଦଳ ଭାଙ୍ଗି ଯାଇଥିଲା। ଘଟଣାର ଘଟଣାବଳୀର ଧକ୍କାରେ ଶିଷ୍ୟ ସହକର୍ମୀମାନେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ। କୃଷ୍ଣଚନ୍ଦ୍ରଙ୍କୁ ବି ସହରରେ ଗୋଟିଏ ଲବ୍ଧପ୍ରତିଷ୍ଠ ଥିଏଟର ପାର୍ଟିରେ କେତେ ବର୍ଷ ପାଇଁ ଜଣେ ସହକାରୀ ରୂପେ କାଳ କାଟିବାକୁ ପଡ଼ିଥିଲା। କେତେବେଳେ ହାରମୋନିୟମ ବଜାଇବାକୁ ପଡ଼ୁଥିଲା ତ କେତେବେଳେ ଡୁବି ତାବଲା, ନୃତ୍ୟଠୁ ହିଁ ଆରମ୍ଭ କରି ମେକଅପ୍ ପର୍ଯ୍ୟନ୍ତ ସବୁଥିରେ ସେ ସହାୟତା କରୁଥିଲେ। କିନ୍ତୁ ନିଜର ଏକ ନିର୍ଦ୍ଦିଷ୍ଟ ପରିଚୟ ସେ ପ୍ରସ୍ତୁତ କରିପାରିନଥିଲେ ବା ତାଙ୍କୁ କରିବାକୁ ଦିଆଯାଇ ନଥିଲା।
ଯେଉଁ ଧରଣର ନାଟକମାନ ମଞ୍ଚସ୍ଥ ହେଉଥିଲା, ସେଥିରେ ତାଙ୍କ ଉପଯୋଗୀ ଭୂମିକା ପ୍ରାୟ ନଥିଲା। ଆଉ ତାଙ୍କୁ ନିର୍ଦ୍ଦେଶକ ପଦ ଦେବାର ପ୍ରଶ୍ନ ଉଠିନଥିଲା। ତାଙ୍କ ଭିତରର ସୃଜନଶୀଳ କଳାକାର ବିଦ୍ରୋହ କରିଥିଲା। ସେ ଗାଁକୁ ଫେରିଆସିଥିଲେ। ହୃଦୟରେ ଉଜ୍ଜୀବିତ ହୋଇଥିଲା ନିଜ ଯାତ୍ରା ଦଳ ପୁନର୍ଗଠନ କରିବାର ଦୃଢ଼ ସଂକଳ୍ପ। ଦୌଡ଼ାଦୌଡ଼ି କରି ସେ ପୁରୁଣା ଲୋକଙ୍କ ଭିତରୁ ଅନେକଙ୍କୁ ଏକତ୍ର କରିଥିଲେ। ଭିଡ଼ି ଆସିଥିଲେ ଆବାଲ୍ୟ ତାଙ୍କ ନାମ ଶୁଣିବାକୁ ଆଖପାଖରେ ତରୁଣ ଅଭିନେତାମାନେ। ସେ ଗୁରୁଙ୍କର ଜନକନନ୍ଦିନୀ ଦେଇ ଆରମ୍ଭ କରିବାର ଅଭିଳାଷ ଘୋଷଣା କରନ୍ତେ ତାହା ସାଦରେ ସମର୍ଥିତ ହୋଇଥିଲା। ତାପରେ ଭୂମିକାର ବଣ୍ଟନର ପ୍ରଶ୍ନ। ସେ ପାତ୍ରପାତ୍ରୀ ତାଲିକାର ପ୍ରଥମ ନାମ ରାମ ପଢ଼ିସାରି ମୁଣ୍ଡ ଅଳ୍ପ ତୋଳି ସମବେତ ଶିଳ୍ପୀ ମଣ୍ଡଳୀ ପ୍ରତି ଦୃଷ୍ଟିପାତ କରିଥିଲେ। ଆଶା କରିଥିଲେ ଏକ ଅଭ୍ୟସ୍ତ ପ୍ରତିକ୍ରିୟା, ରାମ ଆଉ କିଏ ହେବ ତମ ଛଡ଼ା? କିନ୍ତୁ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ହୋଇଥିଲା ଜଣେ 20 ବର୍ଷର ତରୁଣ ଉପରେ। ସେ ଗୋଟିଏ ଯୋଡ଼ିଏ ସାମୟିକ ଯାତ୍ରାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ସୁନାମ ଅରଜିଥାଏ। କୃଷ୍ଣଚନ୍ଦ୍ର ଚମକି ପଡ଼ିଥିଲେ। ରାମ ଭୂମିକା ପାଇଁ ତାଙ୍କ ନାମ କେହି ପ୍ରସ୍ତାବ କଲେ ନାହିଁ। ଚମକର ହେତୁ ତାହା ନଥିଲା। ସେ ବହୁ କାଳରୁ ବୟସର ସେ ପର୍ଯ୍ୟାୟରୁ ଉତ୍ତୀର୍ଣ୍ଣ ହେଲେଣି ବୋଲି ନିଜେ ବୁଝିପାରିନଥିଲେ। ତାହା ହିଁ ଥିଲା ତାର ହେତୁ। ସେ ନିଜକୁ ଧିକ୍କାର ଦେଇଥିଲେ। ଏହି ଘଟଣା ପରେ ହିଁ ସ୍ମୃତିରେ ସଜୀବ ହୋଇ ଉଠିଥିଲା ସୁନା ମେଡାଲର ସ୍ୱପ୍ନ। ଗୋଟାଏ ପ୍ରବଳ ବତାସରେ ପ୍ରସ୍ତ ପ୍ରସ୍ତ ପାଉଁଶ ଉଡ଼ିଯାଆନ୍ତେ ଅନେକ ତଳେ ଧକ ଧକ କରୁଥିବା ଖଣ୍ଡିଏ ଜଳନ୍ତା ଅଙ୍ଗାର ଭଳି। ଆଜି ସେ ନାୟକ ଭୂମିକା ପାଇଁ ଯୋଗ୍ୟ ନୁହନ୍ତି। ଦିନ ଆସିବ, କୌଣସି ଭୂମିକା ପାଇଁ ବି ସେ ଯୋଗ୍ୟ ବିବେଚିତ ହେବେ ନାହିଁ। ଶେଷ ଅବସ୍ଥାରେ ଗୁରୁ ଯେପରି ବେତଖଟିଆ ଉପରେ ପଡ଼ି ରହି ଅଙ୍ଗଭଙ୍ଗୀ ଦ୍ୱାରା ନବାଗତ ଶିଷ୍ୟମାନଙ୍କୁ ଅଭିନୟ ଶିଖାଉଥିଲେ ଏବଂ କ୍ରମେ ଅଙ୍ଗମାନେ ବି ଯଥାର୍ଥ ଭଙ୍ଗୀ ଦେବାରେ ଅସମର୍ଥ ହେଉଥିଲେ, ତାଙ୍କର ମଧ୍ୟ ସେହିପରି ଅବସ୍ଥା ହେବ। ତେବେ ଗୁରୁଙ୍କୁ ସେହି ଅବସ୍ଥାରେ ସମ୍ମାନ ଦେଖାଇବା ଭଳି ଦରଦୀ ଶିଷ୍ୟଙ୍କର ଅଭାବ ନଥିଲା। ତାଙ୍କ ବେଳକୁ ସେଭଳି କେତେଜଣ ଜୁଟିବେ ତାର ନିଶ୍ଚୟତା ନଥିଲା। ଏସବୁ ଚିନ୍ତା ଭିତରେ ସୁନା ମେଡାଲର ଆକର୍ଷଣ ତାଙ୍କୁ କ୍ରମେ ଆୟତ୍ତ କରି ଆଣିଥିଲା। ସେ ଦଶରଥ ଭୂମିକା କରିଥିଲେ। ସେଥିରେ ଅଭିନୟ ଚାତୁର୍ଯ୍ୟ ପ୍ରଦର୍ଶନ ପାଇଁ ଯେତିକି ସୁଯୋଗ ଥିଲା, ସେ ତାର ଟିକିନିଖି ସଦୁପଯୋଗ କରିଥିଲେ। ଉସ୍ତାଦ ଆଜ୍ଞା ନମସ୍କାର। ସ୍କୁଲ ଘର ଭିତରେ ବିଶ୍ରାମ ନେଉଥିଲେ କୃଷ୍ଣଚନ୍ଦ୍ର। ଟିକିଏ ପରେ ଚୌଧୁରୀଙ୍କୁ ଅଳିଗି ହେବାକୁ ଯିବେ। ମେଡାଲ କଥା ସ୍ମରଣ କରାଇଦେବେ। ଅଫିମ କବଳିତ ଚୌଧୁରୀ ତାହା ହଜାଇ ଦେଇ ନଥିଲେ ରକ୍ଷା, ସେଭଳି ଆଶଙ୍କାକୁ ସେ ମନରେ ପ୍ରଶ୍ରୟ ଦେଉନଥିଲେ। ଆସନ୍ତୁ ନଟବାବୁ, ଆସନ୍ତୁ କହି ସେ ଉଠି ବସିଲେ। ଦୋକାନୀ ନଟବର କୃଷ୍ଣଙ୍କ ସତରଞ୍ଜି କଡ଼ରେ ବସିଲେ। ସ୍ୱାସ୍ଥ୍ୟ ମେଘ ଦରଦାମ ଉପରେ ଦୁହେଁ ସର୍ବାଦୌ ଏକମତ ହେଲା ଭଳି ଚିନ୍ତାର ଆଦାନ ପ୍ରଦାନ ପରେ କଣ୍ଠସ୍ୱର ନିମ୍ନ କରି ନଟବର କହିଲେ, ଚୌଧୁରୀ, ତମ ପାଇଁ ଗୋଟାଏ ସୁନା ମେଡାଲ ଗଢ଼ାଇଥିଲେ ମୁଁ ଏଇ ଆଖିରେ ଦେଖିଛି, କିନ୍ତୁ। କୃଷ୍ଣଚନ୍ଦ୍ରଙ୍କ ଛାତି ଧଡ଼ପଡ଼ ହେଲା। ସେ ଉତ୍କୀର୍ଣ୍ଣ ହେଲେ। ଅଭାବେ ସ୍ୱଭାବେ ନଷ୍ଟ। ମୋତେ ସେ ଗୋଟିକ ବଜାରରେ ଯାଇ ପୁଣି ତାର ମୂଲ୍ୟ ବୁଝି ଆସିବାକୁ କହିଲେ। ମୁଁ କହିଲି, ବାବୁ, ଏଡ଼େ ସରାଗରେ ଯଦି ଗଢ଼ାଇଲେ ବିକିଦେବେ କାହିଁକି? ଯାହାଙ୍କ ପାଇଁ କଲେ ତାଙ୍କୁ ଦେଇଦିଅନ୍ତୁ। କୃଷ୍ଣଚନ୍ଦ୍ର ତାଙ୍କ କଥାରେ ଖୁସି ହେଲେ କି ନାହିଁ ତନଖିବାର ଭାବ ଥିଲା ନଟବରଙ୍କର ଚାହାଣୀରେ। ସେଇଠୁ ଆଉ କ'ଣ ଉସ୍ତାଦ ଆଜ୍ଞା, ଅଫିମ ନହେଲେ ତାଙ୍କୁ ଚତୁର୍ଦିଗ ଅନ୍ଧାକର। ଯେମିତି ଖିଆଲରେ ମେଡାଲ ତିଆରି କରାଇଥିଲେ, ସେମିତି ଖିଆଲରେ ବିକି ଦେଇଥିବେ। ଅବଶ୍ୟ ମୁଁ ଆଉ ତାଙ୍କୁ ଭେଟି ନାହିଁ। ତେବେ ତାଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, କହିବାକୁ ହେବ। ନଟବର ବିଶିଷ୍ଟ ଲୋକଙ୍କ ସହ ଗପସପ ହେବାକୁ ଭଲ ପାଆନ୍ତି। ତେଣୁ ସେ ଅନର୍ଗଳ କଥା କହିଯାଉଥିଲେ। କୃଷ୍ଣଚନ୍ଦ୍ର କିନ୍ତୁ ଶୁଣିବା ବନ୍ଦ କରିଦେଇଥିଲେ। ଘଣ୍ଟାକ ଭିତରେ ସେ ଦୁଇ ଦୁଇ ଥର ଅତି ଗରମ କରି ଚାହା ପିଇଲେ, ଛାତି ଭିତର ଶୀତଳତା ଦୂର କରିବା ପାଇଁ। ତାପରେ ସେ ଚୌଧୁରୀଙ୍କ ଭଙ୍ଗା କୋଠା ଆଡ଼େ ଚାଲିଗଲେ। ପରିତ୍ୟକ୍ତ କଚେରୀ ଆଗରେ ଗ୍ରାମବାସୀମାନେ ଚନ୍ଦ୍ରାତପ ଟାଙ୍ଗି ସାରିଥିଲେ ଓ ତଳେ ଅତିକାୟ ସତରଞ୍ଜି ପାରିବାରେ ବ୍ୟସ୍ତ ଥିଲେ। ସେମାନଙ୍କ ଦୃଷ୍ଟି ଏଡ଼ାଇବା କୃଷ୍ଣଚନ୍ଦ୍ର ଗୋଟିଏ ଗଳି ପଥରେ ଅଗ୍ରସର ହେଲେ। ବାରନ୍ଦା ଆଗରେ ପଥ ରୋଧ କରି ଯୋଡ଼ିଏ ଗାଈ ବନ୍ଧା ହୋଇଥିଲେ। ସବୁ କିଛି ପାଇଁ ଅନିଚ୍ଛୁକ କୁକୁରଟି ଚୌଧୁରୀଙ୍କ ଚୌକି ଉପରେ ବିଶ୍ରାମ କରୁଥିଲା। ଚୌଧୁରୀଙ୍କର ଶେଷ ଅବଶିଷ୍ଟ ପରିଚାରକ ଯୁବାଟି ସାନ୍ଧ୍ୟା ସ୍ନାନ ପରେ ସ୍ତମ୍ଭ ଦେହରୁ ଖସିଯାଉଥିବା ଖଣ୍ଡିଏ ଇଟା ସ୍ଥାନରେ ବିପଜ୍ଜନକ ଭାବରେ ଭାଙ୍ଗି ଯାଉଥିବା କୁନି ଦର୍ପଣଟିଏ ଗୁଞ୍ଜି ମୁଣ୍ଡ କୁଣ୍ଡାଉଥିଲା, ଜନକନନ୍ଦିନୀର ଦର୍ଶକ ରୂପେ ପ୍ରସ୍ତୁତି ଭାବରେ। କିନ୍ତୁ ଚୌଧୁରୀ ନଥିଲେ। ବାବୁ ବଜାରକୁ ଯାଇଛନ୍ତି, ପରିଚାରକର କୃଷ୍ଣଚନ୍ଦ୍ରଙ୍କୁ ନମସ୍କାର କରି ଜଣାଇଲା। ତେବେ ଆସିଯିବେ? କୃଷ୍ଣଚନ୍ଦ୍ର ବୁଲିପଡ଼ି ସନ୍ଧ୍ୟା ହୋଇ ଆସୁଥିଲା। ଆଉ ଚୌଧୁରୀ ଆସିବେ? ସୁନା ମେଡ଼ାଲ ବିକିଦେଇ ସେ ପ୍ରଚୁର ଅଫିମ କିଣିଥିବେ। ଟେଳାଏ ପକାଇ ତାପରେ ବସିଯାଇଥିବେ କେଉଁଠାରେ ଗଛ ମୂଳରେ, ନହେଲେ ନଈ କୂଳରେ। ଗତିଶୀଳ ସମୟ ସୁସମ୍ପର୍କ ତୁଟି ଯାଇଥିବ। ବାସ୍ତବିକ ତାଙ୍କଠୁ ସ୍ୱାଭାବିକ ଭାବରେ ଆଶା ସେ କେଡ଼େ ଭୁଲ କରିଛନ୍ତି। ସାମାନ୍ୟ ଆହାର ପରେ କୃଷ୍ଣଚନ୍ଦ୍ର ସାଜ ହେବାରେ ମନ ଦେଲେ। ଗୁରୁ କହୁଥିଲେ, ନ ପଣ ଅପମାନ, ପଣେ ମାନ, ରାଜି ଥିଲେ ନାଚଗାନ। ଅଭିନେତା ଜୀବନରେ ଏହା ହିଁ ତ ନିୟମ। ସେ ଏଭଳି ଅନେକ ପ୍ରାସଙ୍ଗିକ କଥା ମନେ ପକାଇ ହୃଦୟରେ ବଳ ସଞ୍ଜୀବିତ କରିବାରେ ଚେଷ୍ଟା କରୁଥିଲେ। ଥରେ ଯାତ୍ରା ଆରମ୍ଭ ହେବା ପରେ ଯନ୍ତ୍ରଣା ଭୁଲିଯିବା ଅପେକ୍ଷାକୃତ ସହଜ ହେଲା। ସେ ପ୍ରାଣ ଢାଳି ଅଭିନୟ କଲେ। ଗଭୀର ଧ୍ୟାନ ଦେଇ ଅନ୍ୟମାନଙ୍କ ଅଭିନୟ ଗୁଣ ତ୍ରୁଟି ଲକ୍ଷ୍ୟ କଲେ। ହର୍ଷଧ୍ୱନି ଅଶ୍ରୁପାତ ଭିତରେ ନାଟକ ଅଗ୍ରସର ହେଲା। ପ୍ରଥମ ଅଙ୍କର ଶେଷ ଦୃଶ୍ୟରେ ହିଁ ଦଶରଥଙ୍କର ମୃତ୍ୟୁ। କୃଷ୍ଣଚନ୍ଦ୍ର ପୋଷାକ ଓ ବେଶସଜ୍ଜା ବାହାର କରିଦେଇ ଆସି ହାରମୋନିୟମ ଓ କ୍ଲାରିଓନେଟ୍ ବାଦକଦ୍ୱୟ ମଝିରେ ବସି ରହିଲେ। ମୁହୂର୍ତ୍ତକ ସକାଶେ ସେ ଅନ୍ୟମନସ୍କ ହୋଇପଡ଼ିଥିଲେ। ପଞ୍ଚମ ଅଙ୍କ ଆରମ୍ଭରେ ପୂର୍ବବର୍ତ୍ତୀ ବିପୁଳ ଯନ୍ତ୍ର ସଙ୍ଗୀତର ଝଙ୍କାର ବେଳେ ଶୁଭିଲା ଏକ ମୃଦୁ କିଛି ବ୍ୟାପକ ଗୁଞ୍ଜରଣ। ସଙ୍ଗୀତର ଝଙ୍କାର ବନ୍ଦ ହୋଇଗଲା। ସେ ମୁଣ୍ଡ ତୋଳି ଅନାଇଲେ। ରଙ୍ଗଭୂମି ମଝିରେ ଦଣ୍ଡାୟମାନ ନନ୍ଦନ ଚୌଧୁରୀ। ସେ ପିନ୍ଧିଥିଲେ ରେଶମ ବସ୍ତ୍ର ସହ ଖଣ୍ଡିଏ ଜମିଦାରୀ କୋଟ। ଉସ୍ତାଦ କୃଷ୍ଣଚନ୍ଦ୍ର ଚୌଧୁରୀ ଡାକଦେଲେ। ଯନ୍ତ୍ରଚାଳିତ ବତ୍ କୃଷ୍ଣଚନ୍ଦ୍ର ଠିଆ ହେଲେ ଓ ରଙ୍ଗଭୂମି ଭିତରକୁ ପାଦ ପକାଇଲେ। ଭଦ୍ରମଣ୍ଡଳୀ, ମହାନ କଳାକାର ଓ ନାଟ୍ୟଗୁରୁ ଉସ୍ତାଦ କୁଳ ଶିରୋମଣି କୃଷ୍ଣଚନ୍ଦ୍ରଙ୍କ ଅଭିନୟରେ ମୁଗ୍ଧ ହୋଇ ଆମେ ଆଜି ତାଙ୍କୁ ଏହି ସ୍ୱର୍ଣ୍ଣ ପଦକରେ ଭୂଷିତ କଲୁ। ଗୋଟିଏ ଶବ୍ଦ ଅତି ଜୋରରେ ତ ଗୋଟିଏ ଶବ୍ଦ ଅତି ଧୀରେ ଉଚ୍ଚାରଣ କରି ଚୌଧୁରୀ ଏତକ କହି ସୁନା ମେଡାଲ ଉଚ୍ଚ କରି ଧରିଲେ। ଦୋଦୁଲ୍ୟମାନ ଡେନାଇଟ୍ର ଝଲକରେ ତାହା ଥରେ ଦୁଇଥର ଚମକ କରି ଉଠିଲା। କରତାଳିରେ କମ୍ପମାନ ହେଲା ଚତୁର୍ଦିଗ। ହଜୁର କହି କୃଷ୍ଣଚନ୍ଦ୍ର କାନ୍ଦି ପକାଇଲେ। ନନ୍ଦନ ଚୌଧୁରୀ ତାଙ୍କୁ କୁଣ୍ଡାଇ ଧରିଥିଲେ। କରତାଳି ଧ୍ୱନି ଅବ୍ୟାହତ ରହିଥିଲା। ଚୌଧୁରୀ କୃଷ୍ଣଚନ୍ଦ୍ରଙ୍କୁ କହିଲେ, ଚୁପି ଚୁପି କୋଟ ଖଣ୍ଡିକ ମରାମତି କରାଇବା ପାଇଁ ଯାଇଥିଲି କୃଷ୍ଣ। ଛିଣ୍ଡା ପୋଷାକ ପିନ୍ଧି ତ ଆଉ ସୁନା ମେଡାଲ ଦେଇ ହୁଏ ନା, କିନ୍ତୁ ଆସିପାରିଲି। ହଜୁର, ଆପଣ ବହୁତ ପାରିଲେ, ଏମିତି ମୁଁ କେବେ ପାରିନାହିଁ, ବଡ଼ ଆନ୍ତରିକ କଣ୍ଠରେ କହିଲେ କୃଷ୍ଣଚନ୍ଦ୍ର। ନନ୍ଦନ ଚୌଧୁରୀଙ୍କର ଥରଥର ହାତରୁ ମେଡାଲଟିଏ ନେଇ କୃଷ୍ଣଚନ୍ଦ୍ର ଦର୍ଶକ ମଣ୍ଡଳୀକୁ ନୀରବ ହେବାକୁ ଇଙ୍ଗିତ ଦେଲେ ଓ କହିଲେ, ସଜ୍ଜନ ମଣ୍ଡଳୀ। ସେ କିନ୍ତୁ ଆଉ କିଛି କହିପାରିଲେ ନାହିଁ। ମେଡାଲଟି ସେ ନନ୍ଦନ ଚୌଧୁରୀଙ୍କ କୋଟରେ ହିଁ ଯେମିତି ଲଗାଇବାକୁ ପ୍ରେରଣା ଅନୁଭବ କରୁଥିଲେ, କିନ୍ତୁ ଚୌଧୁରୀ ତାଙ୍କୁ କୁଣ୍ଡାଇ ଧରି ଦର୍ଶକ ମଣ୍ଡଳୀ ଭିତର ଦେଇ କଚେରୀ ପିଣ୍ଡା ଆଡ଼କୁ ଅଗ୍ରସର ହେବାକୁ ଆରମ୍ଭ କଲେ। ଅହେତୁକୀ ଭାବରେ ଜନତା ପୁଣି ଥରେ କରତାଳି ଧ୍ୱନି ଦେଲା। କୃଷ୍ଣଚନ୍ଦ୍ର ଓ ଚୌଧୁରୀଙ୍କର ସେ ବିହ୍ୱଳ ମିଳନ ଅବା ନାଟକର ହିଁ ଅଂଶ ବିଶେଷ ଥିଲା ଏବଂ ଦୁଇ ଅଭିନେତା ଅବା ଅପୂର୍ବ ସାଫଲ୍ୟ ଅର୍ଜନ କରିଥିଲେ। ସେହି ପୁଲକିତ କୋଳାହଳ ଭିତରେ ସମସ୍ତଙ୍କ ଦୃଷ୍ଟି ଏଡ଼ାଇ ଚୌଧୁରୀ ଖଣ୍ଡିଏ ଲଫାପା କୃଷ୍ଣଚନ୍ଦ୍ରଙ୍କ ପକେଟରେ ପୂରାଇ ଦେଲେ। ଏତକ ମେଡାଲଟିର ଦାମ। ମୁଁ ଦେବି ବୋଲି କହିଥିଲି। ତମଠୁ ମାଗଣା ମେଡାଲ ରଖିବି କେମିତି? ହଜୁର, କୃଷ୍ଣଚନ୍ଦ୍ର ପୁଣି ନିର୍ବାକ ହେଲେ। ମୋ ବଙ୍କୁଳି ବାଡ଼ି ମୁଣ୍ଡରେ ଲାଗିଥିବା ସୁନାତକ ବିକିଦେଲି। କିଛି ଯାଏ ଆସେ ନାହିଁ। ବଙ୍କୁଳି ବାଡ଼ି ମୋ ସେବାରେ ତ୍ରୁଟି କରୁନାହିଁ, ଚୌଧୁରୀ ମଜାଳିଆ ଭାବରେ କହିଲେ। ଦୁହେଁ ଆସନ ଗ୍ରହଣ କରିବା ମାତ୍ରେ ହେଲା ଘଣ୍ଟାଧ୍ୱନି। ଆରମ୍ଭ ହେଲା ପଞ୍ଚମ ଅଙ୍କ। ଏଇଠି ସରିଲା ଗଳ୍ପ ସୁନା ମେଡାଲ। ଆଶା କରୁଛି ଗଳ୍ପଟି କେମିତି ଲାଗିଲା ସେ ସମ୍ପର୍କରେ ମତାମତ ଦେବେ।